କଣ କି?
ହଁ।
ମାନେ ସମସ୍ତେ କହୁଛନ୍ତି ତୁ ମାନେ ଟିକେ ୟାଙ୍କୁ ହଇରାଣରେ ପକଉଛୁ। ଇଏ ତୋ ସ୍ୱାମୀ ହେଇନଥିବେ, ତୋ ସ୍ୱାମୀ ଆଙ୍କରି ଭଳିଆ ଆଉ ଜଣେ କିଏ ହେଇଥିବେ।
ମଉସା, ହାତ ଧରି ଯେହେତୁ ବାହା ହେଇଛି, ମୋ ସ୍ୱାମୀକି ମୁଁ ଚିହ୍ନି ପାରିବିନି, ତୁମେ ମୋଠୁ ଅଧିକ ଚିହ୍ନିଛ।
ହଁ। ହଁ। ନାଥେ କହୁଛନ୍ତି ଆମେ ତ ସନ୍ନ୍ୟାସୀ ଲୋକ, ଆମର ସ୍ତ୍ରୀ କଣ ହବ ଆମ ପଛରେ ଗୋଡେଇଛି।
କିଏ ସେ ସନ୍ନ୍ୟାସୀ କିଏ ସେ?
ହଁ।
ମଉସା, ସେ କେନ୍ଦ୍ରାପଡ଼ାର ବାବା ସାରଥୀ ବାବା।
କହିଲୁ ତାହେଲେ, କହିଲୁ। ଭଣ୍ଡ ବାବା।
ଆଣ୍ଠୁଆ ଗୋପାଳ ଥିଲେ।
କହିଲୁ, କହିଲୁ ତାହେଲେ।
ଇଏ ତାଙ୍କ ଶିଷ୍ୟ ଗୁରୁଣ୍ଡି ଗୋପାଳ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। ଆରେ ଗାତୁଆ ମୁସଡ଼ା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାଉକେ ଇଏ ଭଣ୍ଡ ତପସ୍ୱୀ ଅଟେ ଲୋ ମଉସା, ଏ ଭଣ୍ଡ ତପସ୍ୱୀ ଅଟେ। ମଉସା, ତାର ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ, କପଟ ପୁରୀ।
ହଁ। ହେଲା ନାଥେ, ସେ କହିଲା ଭଣ୍ଡ ବାବା ତମକୁ ନେଇ ଯଦି ଥାନାରେ ଧରେଇ ଦବ, ଅବସ୍ଥା ତମର ଯାହା ହବ ସେତେବେଳେ ବୁଝିବ ଆଉ।
କୁହ ବାବା। ବାବା, ଗୋଟେ କଥା କହିବି।
ହଁ, କହିଲ।
ବାମନ ହେଇକି ହାତ ବଢିଛି ଚାନ୍ଦକୁ ଧରିବା ପାଇଁ, କିଆଁ ସେ
ହଁ।
ସତେ?
ପାଇବ?
ଆଚ୍ଛା, କହିଲ, କହିଲ।
ମୁଁ ଗୋଟେ ପଦ କହୁଛି, ମନ କର୍ଣ୍ଣ ଦେଇ ଶୁଣନ୍ତୁ।
ହଁ।
ତାହେଲେ ଅତି ସରୁ ସରୁ ସାରୁ ପତ୍ର ଲୋ, ଆଉ କଇଁଆ ପତ୍ର କୁଲା ପରି, ଆଉ ବାଇଗଣ ଗଛେ ବାଇ ଢଙ୍କ ପଡ଼େ, ଏକ କଥାକୁ କିଏ
ହଁ, ସତେ?
ସତ କରି।
ଏ ବାବା?
ହଁ।
ଯତିକି ଯୁବତୀ ବିଷ ହେ ବାବା,
ଯତିକି ଯୁବତୀ
ଆଉ ଏ କଥା କୁ କିଏ ଭରତେ ଯିବ ହେ ବାବା, ମିଛେ
ଠାରେ ଦିଏ
ହ୍ୟାଲୋ ଝିଅ, ତୁ ନାଥୁ କେମିତି ହଇରାଣ କରନା।
ହଁ ମଉସା, ମୁଁ କଣ ହଇରାଣ କଲି କି?
ସେ କହିଲେଣି ବିରକ୍ତ ହେଇକି ସ୍ତ୍ରୀ ଲୋକ ଯଦି ମୋ ପଛରେ ଗୋଡେଇବ ମୁଁ ବିଷ ଖାଇଦେବି ସିନା ଆକୁ ନେବିନି। ଆଚ୍ଛା, ସେ ବିଷ ଖାଇକି ମରିଗଲେ ତୋର ଲାଭ କଣ ହବ?
ମଉସା, ସେ ସିନା ମୋଟା ହେଇଛନ୍ତି, ଭିତରଟା ପୁରା ପୋଲା, ଖାଲି ଅରୁଆ ଖାଇକି ମୋଟା ହେଇଛନ୍ତି।
ହଁ। ହଁ, ତୁ ଠିକ ଚିହ୍ନିଛୁ ତାହେଲେ। କହିଲୁ ତାଙ୍କ ଗୁଣଟା କହିଲୁ।
ତାହେଲେ କହୁଛି ଶୁଣ। ମରିଯାଏ ଗଣ୍ଟି ଧନ ଚନ୍ଦ୍ରବଳୀ ମନ ହୃଦୟ ଚନ୍ଦନ, ପୁରୁଷ ଭାଡୁଆ ଜାତିକି ସରମ କହିଲେ ମରମ ନଥାଏ, ଫୁଲାଇ ଚାଲିଛି ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ ଭାଡୁଆ ଜାତି। ମଉସା, ଚନ୍ଦ୍ରବଳୀ କଥା ମନେ ପଡ଼ିଣ, ମନେ ପଡ଼ିଣ, ବିଦାରି ହୁଅଇ ଛାତି।
ହଁ। ଆରେ ନାଥେ, ତମେ ସାଧୁ ସନ୍ଥ ହେଇଛ, ସମାଜକୁ ଉପଯୁକ୍ତ ଶିକ୍ଷା ଦେବା କଥା।
ଓ ବାବା। ବାବା,
ତମ ସକାଶେ ଏ ଝିଅଟି ଆମ ପୁରୁଷ ଜାତି ପୁରା ମାଟିରେ ମିଶେଇ ଦେଲାଣି, ମାଟିରେ ମିଶେଇ ଦେଲାଣି।
ପୁରୁଷ ଏତିକି ମାଟିରେ ମିଶଉଛି, ଆପଣ ତ ନିର୍ଲଜ, ଆପଣଙ୍କୁ କଣ କହିବି?
ହଁ ହଁ
ମୁଁ ଯେତେବେଳେ ଆସିଲି ରାମ ନାମ ମହାତ୍ମା ଉଚ୍ଚାରଣ କଲି, କଣ କହିଥିଲି?
ହଁ ହଁ, ମାନେ ସିଦ୍ଧାନ୍ତ ଯୋଗୀ ବୋଲି ପରିଚୟ ଦେଲେ।
7 ବର୍ଷରୁ ବ୍ରହ୍ମଚାରୀ ହେଇଛି, ଆଉ ବିବାହ ବନ୍ଧନେ ବାନ୍ଧି ହେଲେ କେତେ
ହଁ। ହଁ, ଆଚ୍ଛା, ଏଇ ଝିଅଟି ତମ ପଛରେ କାହିଁକି ଗୋଡେଇଛି, ଆଉ ତ କାହା ପଛକୁ ଯାଉନି?
ତାହେଲେ ବୁଝୁଅଛି କଣ ପାଇଁ?
କହିଲ, କହିଲ।
ହଉ ନାରୀ ତୁ କାହା ଯୁବତୀ,
ମୋହର
ଜାଣୁ ତୁ କେତେ ଇଙ୍ଗିତି, ଏ ତୋର ବେଶ୍ୟା ପ୍ରକୃତି।
କୃତି ନାରୀ ତୁ କାହା।
ବିଦେଶୁ ବାହୁଡ଼ି ନ କୁହ।
ଏ ନାଥେ, ଏ ଯୋଉ ତମେ କହୁଥିଲ କାଶୀ ବୃନ୍ଦାବନ ଧାମ ଯାଇଥିଲ, ତମେ ବୋଧେ କୁଆଡେ ଅନ୍ୟ ଜାଗା ଯାଇଥିଲ, ସେଠି ଆଉ ଗୋଟେ ସ୍ତ୍ରୀ ରଖିଛ, ୟାକୁ ନେଲେ ହଇରାଣ କଳି ହେବେ ବୋଲି ନଉନ ଆଉ କଣ?
ନା ନା ବାବା।
ସେ ଯୋଉ ବିଦେଶ ଯାଇଥିଲ, ସିଏ କେମିତି ଯାଇଲା?
ବିଦେଶ ଯାଇଥିଲେ କେମିତି ଯାଇଲା?
ହଁ।
ସେ ବାବା ପଛେ ପଛେ ବୁଲିକି କଣ କରୁଥିଲା ଶୁଣୁନାହାନ୍ତି?
ହଁ।
ହ୍ୟାଲୋ, ବେଶ୍ୟା ପଣେ ନେଉ ଦିନ କାହାର କାହିଁକି ମୋଠାରେ ମନ ହଜାଇ ଦେଇଛୁ
କିଏ ସେ?
ମତି
ହଲୋ ଝିଅ।
ହଁ ମଉସା।
ଆମେ ତ ଏଇ ନାଥଙ୍କୁ ଯେତେ ପ୍ରକାର ବୁଝେଇଲୁ, ଗାଁ ବାଲା ବୁଝେଇଲୁ, ଗାଁ ସଭାପତି ବୁଝେଇଲେ, ଏ ସଭା ଲୋକ କହିଲେଣି, ସେ ତ ରାଜି ହଉନାହାନ୍ତି। ମାନେ ସେ ସିନା ଜୁଆଳି କାନ୍ଧେଇଲେ ଟିକେ ହଳ ବୁଲାନ୍ତେ।
ହଁ।
ସେ ତ ଜୁଆଳି କାନ୍ଧଉନାହାନ୍ତି, କୋଉ ହଳ ବୁଲିବେ କହିଲୁ?
ମଉସା, ସେ କେମିତି ଜୁଆଳି କାନ୍ଧେଇକି ହଳ ବୁଲିବେ, ସେ କାଇଦାଟା ମତେ ଜଣା।
ହଁ। ହଁ। କହିଲୁ।
ତାହେଲେ କହୁଛି ଶୁଣ।
ହଁ।
ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁଇ କେତେ ଛନ୍ଦରେ, ଜାଣୁ ଜାଣୁ ତୋର ଜଗତେ ଅଇଲି, ମୋର କର୍ମ ବଡ ମନ୍ଦରେ। ଚତୁରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି? ଯୁବ କାଳେ ଯାଇ ପ୍ରବାସେ ରହିଲୁ, ତୋର ଆଉ ମନେ ନାହିଁ।
ଏ ନାଥେ, ମାନେ ଆଗ ଆଉ କି ଘର ସଂସାର କରିବାକୁ ଇଚ୍ଛା ହବ?
ବାବା।
ବାହାସାହା ହେଇ ପଡ଼ିବା, ସେଠୁ ବିରକ୍ତିଆ ଲାଗିଲେ ଘର ଛାଡ଼ିକି ପଳେଇବା ସେଟା ସୁରାଟ କି ଗୁଜୁରାଟ କି ପଞ୍ଜାବ ଯୁଆଡ଼େ। ଆଚ୍ଛା, ସେ ପିଲାଟି କାହାର ହବ?
ମାନେ ଯୁଗ ଶୁଣ।
ତା ନିଶ୍ୱାସ ପଡ଼ିବ ତମ ଉପରେ। ହଁ।
ମାନେ ଯୁଗ ତ ଖରାପ, ଆପଣଙ୍କୁ କଣ କହିବି?
ଆଉ
ମାନେ ସିଏ ଗୋଟେ ନାରୀ ଲୋକ ବୋଲି ସମସ୍ତେ ବାହାରୁଛନ୍ତି, ହଁ, ମୁଁ ଆପଣ ଜଣେ ପୁରୁଷ।
ଆରେ ତମେ ସିଦ୍ଧାନ୍ତ ଯୋଗୀ କି ଭଣ୍ଡ ଯୋଗୀ ଏଇନେ ଜଣା ପଡ଼ିବ ଟିକେ ପରେ।
ହଁ, ଜଣା ପଡିବ ଆଉ।
ହଁ।
ଆଗେ ନ କହ ଫନ୍ଦି
ପଳାଇବୁ।
କହୁଥାଉ କେତେ ନିନ୍ଦି ତୋର ଏ ନୀଚ ପ୍ରକୃତି।
ଝିଅ।
ହଁ ମଉସା।
ତୋ କର୍ମ ବଡ଼ ମନ୍ଦ ଆଉ। Hello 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 hello.